ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ପାଇଁ ବନ୍ଦ ପାଳନ। କଳାହାଣ୍ଡି କେସିଙ୍ଗା ସହର ମଧ୍ୟରେ ଥିବା ରେଳ ଫାଟକ ଯୋଗୁଁ ସବୁବେଳେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ଟ୍ରେନ୍ ଚଳାଚଳ ସମୟରେ ବହୁ ସମୟ ଧରି ରେଳ ଫାଟକ ବନ୍ଦ ରହୁଥିବା ଯୋଗୁଁ ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଛି। ଏନେଇ ସହରବାସୀ ଦୀର୍ଘ ଦିନରୁ ରେଳ ଫାଟକ ନିକଟରେ ଅଣ୍ଡର ବ୍ରିଜ୍ ପାଇଁ ଦାବି କରିଆସୁଥିଲେ। ହେଲେ ଏବେ ପୁଣି ଆଉ ଏକ ରେଳ ଲାଇନ୍ ସଂଯୋଗୀକରଣ ଘୋଷଣା ପରେ ଏହାକୁ ବିରୋଧ କରିଛନ୍ତି ଲୋକେ। ଏହାର ପ୍ରତିବାଦରେ 12 ଘଣ୍ଟିଆ କେସିଙ୍ଗା ବନ୍ଦ ପାଳନ କରୁଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ବାସିନ୍ଦାଙ୍କର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି କେସିଙ୍ଗା ଓକିଲ ସଂଘ, ଆମ୍ବାଜୀ ମନ୍ଦିର କମିଟି, ଚାମ୍ବର୍ସ ଅଫ୍ କମର୍ସ, ଉତ୍କଳ ପ୍ରାନ୍ତୀୟ ମାରୱାଡ଼ି କମିଟି। ଯେପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ନିର୍ମାଣ ହେବ ନାହିଁ, ସେ ପର୍ଯ୍ୟନ୍ତ ତୃତୀୟ ରେଳ ଲାଇନ୍ ସଂଯୋଗ କରାଇଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସମସ୍ତ ସଂଗଠନ। ସେପଟେ ବନ୍ଦ ଡାକରା ପରେ ଗତକାଲି ସମସ୍ତ ସଂଗଠନ ସହ ଆଲୋଚନା କରିଥିଲେ ସମ୍ବଲପୁର ଡିଆର୍ଏମ୍। ହେଲେ ଏହି ଆଲୋଚନା ସଫଳ ହୋଇନଥିବାରୁ ଆଜି ବନ୍ଦ ପାଳନ କରାଯାଉଛି। ସେପଟେ ବନ୍ଦ ପାଳନ ବେଳେ ସ୍କୁଲ, କଲେଜ ଓ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। କେବଳ ସରକାରୀ, ବେସରକାରୀ କାର୍ଯ୍ୟାଳୟ ଓ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ବାଳକୃଷ୍ଣ ନାୟକ ଅଛନ୍ତି। ବାଳକୃଷ୍ଣ, ଜାଣିବାକୁ ଚାହିଁବୁ କାହିଁକି ଏ ଆନ୍ଦୋଳନ, କାହିଁକି ଏଭଳି ବିରୋଧ ଏବଂ କେଉଁମାନେ ବିରୋଧରେ ସାମିଲ ଅଛନ୍ତି?
ଦେଖନ୍ତୁ ସୋନାଲି, କଳାହାଣ୍ଡି ଜିଲ୍ଲାର ବାଣିଜ୍ୟ ଏବଂ ଯାତାୟାତର ଅନ୍ୟତମ ପେଣ୍ଠସ୍ଥଳୀ ହେଉଛି କେସିଙ୍ଗା। ଏବଂ ଏହି କେସିଙ୍ଗା ମଧ୍ୟରେ ଯେହେତୁ ଜାତୀୟ ରାଜପଥ 26 ମଧ୍ୟ ଯାଇଛି, ତା ଛାତି ମଧ୍ୟ ଦେଇ ସିଧାସଳଖ କହିବା ଯଦି ଆମେ ବୋରିଗୁମାରୁ ସମ୍ବଲପୁରକୁ ଯୋଗାଯୋଗ ପାଇଁ ହେଉଛି ଏକମାତ୍ର ରାଜପଥ। ଏବଂ ବିଭିନ୍ନ ସମୟରେ ଯେହେତୁ ପୂର୍ବତନ ସବୁଠାରୁ ପୁରାତନ ରେଲୱେ ଷ୍ଟେସନ ହେଉଛି କେସିଙ୍ଗା, ଏହି କେସିଙ୍ଗା ମଧ୍ୟରେ ବିଭିନ୍ନ ଲୋକ ଯାତାୟାତ କରିବା ପାଇଁ ଦୈନିକ ହଜାର ହଜାର ସଂଖ୍ୟକ ଲୋକ ଏଠି ଟ୍ରେନ୍ ଚଢ଼ିକି ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇଥାନ୍ତି। ସେ ସମୟରେ ତା ସହିତ ବିଭିନ୍ନ ସମୟରେ ରୋଗୀମାନଙ୍କୁ ଯଦି ଆମେ ବୁର୍ଲା ରେଫର କରୁଛୁ, ତାହେଲେ ଏଇ ରାସ୍ତା ଦେଇ ଏକମାତ୍ର ରାସ୍ତା ଯୋଉଠିକି ଦେଇକି ଯାଆନ୍ତି। ତେଣୁ ବାଧ୍ୟ ହୋଇ ଏଠି ଯେହେତୁ ଦ୍ୱିତୀୟ ରେଳ ଲାଇନ ସହିତ ଏବେ ତୃତୀୟ ଲାଇନ ବର୍ତ୍ତମାନ ଯୋଉ କେସିଙ୍ଗା ରେଳ ଡିଭିଜନ ନିର୍ମାଣ କରିବାକୁ ଯାଉଛି, ଏହାକୁ ସେମାନେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି। ଯେହେତୁ ଘଣ୍ଟା ଘଣ୍ଟା ଧରି ଯାତ୍ରୀମାନେ ଏଠି ଅଟକି ରହୁଛନ୍ତି ଯେତେବେଳେ ଲେଭଲ କ୍ରସିଂ ପାର ହେବାକୁ, ତେଣୁ ବାଧ୍ୟ ହୋଇ ସେମାନେ ଗତକାଲି ଯୋଉ ଡିଆରଏମ୍ ସହିତ ଆଲୋଚନା କରିଥିଲେ, ଡିଆରଏମ୍ଙ୍କ ଆଲୋଚନାରେ ବିଫଳ ହେଲେ। ଏବଂ ଆଗରୁ ବାରମ୍ବାର ମଧ୍ୟ ସେମାନେ ଯେହେତୁ ଅଣ୍ଡର
କିନ୍ତୁ ବାଳକୃଷ୍ଣ, ଜାଣିବାକୁ ଚାହିଁବୁ ପାଖାପାଖି କେତେ ଦିନ ତଳୁ ଏଭଳି ଆନ୍ଦୋଳନ ସେମାନେ କରିଛନ୍ତି ବା ଏଭଳି ଆନ୍ଦୋଳନ ଜାହିର କରିଛନ୍ତି? କ'ଣ ସେମାନଙ୍କର ଦାବି ରହି ଆସୁଥିଲା? ପୂର୍ବରୁ କାହାକୁ ଏନେଇ ଦାବି ଜଣାଇଥିଲେ, ସେ ନେଇ ସଠିକ ସୂଚନା ମିଳିପାରୁଛି କି? ଏବଂ ଆଜିର ଯେଉଁ ଆନ୍ଦୋଳନ ତାର ପ୍ରଭାବ କୋଉଠି ନା କୋଉଠି ଲାଗୁଛି କି ସରକାରଙ୍କ ଉପରେ ପଡ଼ିବ?
ହଁ ସୋନାଲି, ଦେଖନ୍ତୁ, ଏ ହେଉଛି ଆଜିକାର ଦାବି ନୁହଁ, ଦୀର୍ଘ ଦିନର ଦାବି। ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି, ଗଣଧାରଣା ଦେଇଛନ୍ତି, ବାରମ୍ବାର ସମ୍ବଲପୁର ଡିଆରଏମ୍ ସହିତ ଆଲୋଚନା କରିଛନ୍ତି ଏବଂ ସମ୍ବଲପୁର ଡିଆରଏମ୍ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ ହୋଇ କିମ୍ବା ବ୍ରିଜ କନଷ୍ଟ୍ରକ୍ସନ କାମ ଆରମ୍ଭ ହୋଇନାହିଁ, ଯାହାଦ୍ୱାରା ସେମାନେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବିଭିନ୍ନ ସଂଗଠନ ଏଠି କେସିଙ୍ଗା ଅଞ୍ଚଳର ବିଭିନ୍ନ ସଂଗଠନ ସାମିଲ ହେଇଛନ୍ତି। ଏବଂ ଯାହା ଆଜି ଏ ଯୋଉ ବନ୍ଦ ପାଳନ କରାଯାଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି, କିନ୍ତୁ ଗାଡି ମଟର ଚଳାଚଳ ସ୍ୱାଭାବିକ ରହିଛି, ଯେହେତୁ ଏକମାତ୍ର ଜାତୀୟ ରାଜପଥ।
ନିହାତି ବାଳକୃଷ୍ଣ, ଯେମିତି ଆପଣ କହୁଛନ୍ତି ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଗାଡ଼ି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ରହିଛି। ବନ୍ଦର ପ୍ରଭାବ ଆପଣ କେତେ ଦୂର ଦେଖୁଛନ୍ତି ଏବଂ ଆଜିର ଏହି ଆନ୍ଦୋଳନକୁ ସାଧାରଣ ଲୋକ କେତେ ସମର୍ଥନ ଜଣାଉଛନ୍ତି ବା ସ୍ଥାନୀୟ ବାସିନ୍ଦା?
ହଁ ସୋନାଲି, ଦେଖନ୍ତୁ, ଯେହେତୁ ଏ ହେଉଛି ତାଙ୍କର ସମ୍ପୂର୍ଣ୍ଣ ଅଧିକାର, ତେଣୁ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଆନ୍ଦୋଳନରେ ସାମିଲ ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ଅଣ୍ଡର ବ୍ରିଜ କନଷ୍ଟ୍ରକ୍ସନ ଆରମ୍ଭ ହେବ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ତାଙ୍କର ଦାବି ସେମାନେ ରହିବେ, ଅଟଳ ରହିବେ। ଏବଂ ବିଭିନ୍ନ ସମୟରେ ଯଦି ସରକାର ତାଙ୍କର ଦାବିକୁ ଯଦି କିମ୍ବା ରେଳ ବିଭାଜନ ଯଦି ତାଙ୍କ ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି ସୋନାଲି।
ନିହାତି ଅନେକ ଅନେକ ଧନ୍ୟବାଦ ବାଳକୃଷ୍ଣ ଆପଣଙ୍କର ସମସ୍ତ ସୂଚନା ପାଇଁ। କାରଣ ଏ ବିରୋଧ ଆଜିକାର ନୁହେଁ, ପୂର୍ବରୁ ମଧ୍ୟ ଏଭଳି ବିରୋଧ କରି ଆସୁଥିଲେ ସ୍ଥାନୀୟ ବାସିନ୍ଦା ଏବଂ କିଛି ସଂଗଠନ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ।